ପାଟଣା ମୋର ଲୋ ହଲେଇର ମା ମୋର, ଚଞ୍ଚଳ ଆସ ଲୋ ହଲେଇର ମା ମୋର। ଆଉ ମୋ ଡାକ କି ତ କନରେ, ମୋ ଡାକ କି ତ କନରେ ଶୁଭୁ ନାହିଁ ଲୋ ମୋ ମଣିଆର ମା ମୋର, ଚଞ୍ଚଳେ ଆସେ ଲୋ ମଣିଆର ମା ମୋର।
ବାଟ ଛାଡ଼ ରଙ୍ଗ, ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଠେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ଦିଅର ଘଇତା ଗଲେ କଲିକତା ଗୋ, ଗଲେ କଲିକତା। ଦିଅର ଘଇତା ଗଲେ କଲିକତା ଗୋ, ଗଲେ କଲିକତା। କଲିକତା ଠାରେ ରହି, କଲିକତା ଠାରେ ରହି ଖଲି କାଢୁଛି ଗୋ, ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ।
ଆଉ ଏ ଝିଅ, ଏ ଆରେ ଅବସ୍ଥା କିଏ କରିଥିଲ?
ହଁ, ଇଏ ସେ ସାହୁକାର ହିନ୍ଦୀ ବାଲା, ବମ୍ବେଇ ବାଲା।
କେତେବେଳେ ଯାଇକିରି?
ବମ୍ବେଇ ଡାକି ନେଇଗଲା, ଏ ବ୍ୟବସ୍ଥା କରି ଛାଡ଼ିଦେଲା, ତା ଘରକୁ ଆଣିଛି ଛାଡ଼ିବେ ବୋଲି।
ଆଉ କେତେ ମାସ ହେଲାଣି ଆର?
ଆକୁ 9 ମାସ ପରେ 2 ଦିନ ବାକି ହେଇଗଲାଣି।
ଆଉ ପିଠାପଣା ସବୁ ଦେଇଛୁ?
ଆଜି ମଙ୍ଗଳାରେ ଖାଇଯିବା।
ଖାଇଛି।
ପଖାଳ ଖାଇଲା, ଭଜା ଖାଇଲା, ସନ୍ତୁଳା ଖାଇଲା, କାକରା ପିଠା ଖାଇଲା, ପରଗିଆ ସନ୍ତୁଳା ଖାଇଲା ରେ।
ହଁ, ସେଣ୍ଟୁ ତୋଳା ଖାଇଲା, ସନ୍ତୁଳା ଖାଇଲା,
ଆଉ ଆମ୍ବୁଲ ଖାଇବା ଇଚ୍ଛା ହଉଛି ଯେ ଆମ୍ବୁଲ ମିଳୁନି।
ଆଉ ଆଚାର ଟିକେ ଦେଲୁନି, ଚଟେଇ ଦେଲୁନି ଆଚାର।
ହଁ, ମୋ ନାମ ମରୁଆ, ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ। ଅରୁଆ ଖାଇଲେ ମର ଗୋ, ଅରୁଆ ଖାଇଲେ ମର ପେଟ ଟାଣୁଛି ଗୋ, ବାଟ ଛାଡ଼ ରଙ୍ଗ, ନାମଟେ ହୀରା ଦାଣ୍ଡ ରେ ଦିଏ ପରା ଗୋ, ଦାଣ୍ଡ ରେ ଦିଏ ପରା, ଆଗକୁ ପଡ଼ିଛି ଚିରା, ଆଗକୁ ପଡ଼ିଛି ଚିରା, ଲାଜ ମାଡୁଛି ଗୋ ହଲେଇର ମା ବୋଲି, କିଏ ଡାକୁଛି ଗୋ ହଲେଇର ମା ବୋଲି।
ହ୍ୟାଲୋ ଏ ଦୀପାଳି ଚଟୁରେ।
ଘଇତା ନାହାନ୍ତି ଘରେ ଯାଇ ଛନ୍ତି ବିଲ ଆଡ଼େ ଗୋ, ଯାଇ ଛନ୍ତି ବିଲ ଆଡ଼େ। ଘଇତା ନାହାନ୍ତି ଘରେ ଯାଇ ଛନ୍ତି ବିଲ ଆଡ଼େ ଗୋ, ଯାଇ ଛନ୍ତି ବିଲ ଆଡ଼େ। କଳା ପିଲାକୁ ମୋର, କଳା ପିଲାକୁ ମୋର ଛାଡ଼ି ଆସିଛି ଗୋ ହଲେଇର ମା ବୋଲି, କିଏ ଡାକୁଛି ଗୋ ହଲେଇର ମା ବୋଲି। ପେଟରେ ପେଟେ ପିଲା ସବୁ ଯାକ ଜମ ନେଲା ଗୋ, ସବୁ ଯାକ ଜମ ନେଲା। ପେଟରେ ପେଟେ ପିଲା ସବୁ ଯାକ ଜମ ନେଲା ଗୋ, ସବୁ ଯାକ ଜମ ନେଲା। ଆଣ୍ଠୁ କୁଡ଼ି ବୋଲି ତତେ, ଆଣ୍ଠୁ କୁଡ଼ି ବୋଲି ତତେ ଶାଶୁ କହୁଛି ଗୋ ହଲେଇର ମା ବୋଲି, କିଏ ଡାକୁଛି ଗୋ ହଲେଇର ମା ବୋଲି। ଏଇ ଆମ ଟକୁଆ ଦିଅରଟାଏ ଦିଅର ଜୋଇଁ।
ହଁ,
ଅଏ ଜୋଇଁ,
ଜଇଁ ତ ତମର ସିଆଡ଼େ ବଇଛି ଆଉ ନଟା ତଳେ ଆଉ ଦୁସୁନି।
ଦୋଷୁନି କୁଆଡ଼େ? ତମେ ଆଗେ ସାହୁକାର କିଏ?
ହଁ।
ହେଲିପେଲିଆ ସାହୁକାର।
ହଁ।
ଆଁ ବଡ଼ରେ କିଆ ପଛରେ ପଛରେ ନଙ୍ଗ ନଙ୍ଗ ହଉଛୁ ଯେ କୁଆଡ଼େ ଆମ ବିଲ?
ଆଗରେ।
ଏଇ ଆଗାଡ଼ିକେ ଜାଣିନି କି ବଡ଼ରେ କି ଆଗାଡ଼େ କହୁଛୁ?
ହରି ଖଣ୍ଡିନାଳ ତଳେ ଜଙ୍ଗି ଭାଲୁ ଅଛି।
ଆଁ ଅଇଆ ସେ କିଆ ମର୍ଦ ଦେଖିଲେ ଡର ଲାଗୁଛି ମତେ ଆଉ।
ଜଙ୍ଗି ଭାଲୁ। ହଁ, ଜଙ୍ଗି ଭାଲୁ ଅଛି, ଦେଖିକି ଯିବୁ।
ହଁ ହଁ, ଅଇ ମୋ ଦେଢ଼ ଶ୍ୱଶୁର ଆଇଲେ।
ହଁ, ଦେଢ଼ ଶାଶୁ ଆଇଲେ।
ଆସ ଆସ।
ହଁ, ଯ।
ଅଇଆ ଘୁଟଣା ଧରିବାକୁ ଯାଇଛି ଗୋ, ଜୁଇଁ ପାଖକୁ ଯିବା ଚାହୁଁନୁ ଗୋ? ଆସୁନ, ପଛରେ ଆସ। ଆଗରେ ଯିବି, ଆଗରେ ଯିବି ଯେ ଜୁଇଁକି ଚିହ୍ନିନି, କେମିତି କରିବା ଗୋ? ଜୁଇଁ କେମିତି ଆଟା ଆମର? ଲମ୍ବାଟା, ସାନଟା, ବଡ଼ଟା?
ଦାବିରି ସଳକୁଟା।
ହଁ ହଁ, ଏଇ ଇଣ୍ଡିଆ କହିତାଟା।
ପଲଟା ବି ଚିକୁଣ୍ଡା। ହଁ,
ଆଉ ଜିବୁଟା କେମିତିଆର?
ସମାନ ଲମ୍ବା ଅଛି ବା।
ଏଇ ଏଇଟା ନାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲ, ଏଇଟା ମୁମ୍ବାଇ ଷ୍ଟାଇଲ।
ହଁ,
ଆଇଆ କୋଉଠି ଶୋଉଛି ଜୋଇଁ ଆମର?
ଏ ନଟ ତଳେ ବଡ ରେ।
ଏ ଜୋଇଁ, ବଡ଼ କେତେ ଉଅ କରି ଦେଖୁନ। ଏ ଜୋଇଁ, ଏଇ ଏ ଗାଁରେ ମୋର କେତେ ଜୋଇଁ ଏ?
ଓ।
କେତେ ଜୁଇଁ ଅଛନ୍ତି କହିବେ?
ହଁ, ଏଇ ଏ ମୋର କେତେ ଜୋଇଁ?
ହଁ, ଓ
ଏ ଜୋଇଁ, ଏ ପିଲାର ବାପ
ପିଲାର ବାପା ହେଲେ କେଉ
ଓ କଣ ନଦୀ ଜୋଇଁ ବୋଲେ ଓ କରିଦଉଛି ନାଇଁ? ଏଇ କୋଉଠି ଦେଖିଏ କୋଉଠି ବଡ଼ ଦେଖିଆ ମତେ ଖାଇ କୋଉଠି ଶୋଉଛି କି ଜାଣି?
ଦବା। ନଟ ତଳେ ତ ଶୋଇଛି ଆଉ ଦେଖ, ଏଇଟା ଉପରେ ଆଇତେ ଦେଖତି।
ସେ ବଡ଼ ଆଡ଼ି ଡେଇଁ ନେଇ ଆଇଲୁ ଯେ।
ନାଇଁ ନାଇଁ, ଦେଖତି, ଏଇଟା ଉପରେ ଦେଖତି।
ନା ନା, ଇଏ ନାଇଁ ବା।
ହଁ, ଏ ମା କେଡ଼େ ପେଟ କାଟିଛି ବା।
ତାର ଲାଣ୍ଡିଟା କିଛି ନାହିଁ, ତାର କିଛି ନାହିଁ ଲାଣ୍ଡିଟା।
ଏ ପେଟ କାଟିଛି କେଡ଼େ ଗୋଟେ
ହେଲେ କେମିତି ଦେଖିବି?
ନାଣ୍ଡିଟା। ହଁ, ଦେଖ, ଚିନି ଚିହ୍ନିଅ।
ଚିହ୍ନିବି?
ହଁ,
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି, ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
ଘଇତା ଗଲେ କଲିକତା ଆଣିଥିଲେ ମଥା ମଣି ଗଚିନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣା ନପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି।
କାନ୍ତ ଗୁଣ ଋଣ ଗୁଣି ନାନୀ କାନ୍ତ ଗୁଣ ଗୁଣ ଗୁଣି।
ଏ ଜୋଇଁ, ଏଇଟା କାମ ଜୋଇଁ କିଏ?
ହଁ, ଏଇଟା ଦେଖେ,
ବଡ଼ ମଦ ଖାଇ କେତେ ବଇଛି ଦେଖୁନୁ, ଡାକିଲେ ଶୁଣି ଦେଖ ଦେଖ
ଡାକିଲେ ଶୁଣୁନି ଆଉ। ଚେତା ହେଇଗଲା, ଚେତା ହେଇଗଲା।
ଚେତା ହେଇଗଲା।
ହଁ,
ଉଠ ଉଠ ଉଠୁନୁ।
କି ସାଇଲ ମା, ସିଆଡ଼େ କୁଆଡ଼େ ଧାଉଁଥିଲୁ ଜାଣିନୁ?
ଏଇ ତମକୁ ତମାକା ଜୋଇଁ କିଏ? ଜୋଇଁ ଜୁହାର କରିଛି।
ହଁ, ବୁଢ଼ୀଟି ହେଇତା ଯୋଡ଼େ ପିଲା ପା।
ଆଇଏ
ହଁ ହଁ, ତୋର ଉପରେ ଆଡ଼େ ହେଇଛି ସିନ୍ଦୁର ନାଇତା, ବଡ଼ ବଡ଼ ଯୋଡ଼େ ଯୋଡ଼େ ତିନି ଚାରିଟା ମାଇ ପିଲା ପା, ଯୋଡ଼େ ଅଣ୍ଡରା ପିଲା ପା।
ବାବା ସିନ୍ଦୁର ନାଇତା
ହଁ, ଇଏ ଜୋଇଁ ଦେଖୁନ
ହଁ, ତାକୁ କରିଦେଇଛୁ ଆଉ।
ଏ ଅବସ୍ଥାରେ ଆଇଛି ଯେ ଖାଲି ଜୋଇଁକି ଦେଖିବି ଜୋଇଁକି ଦେଖିବି ବୋଲି ଆଇଛି।
ହଁ ହଁ, ହଉ।
ଜଙ୍ଗି ଦେଖିବ କି ଜଙ୍ଗିଟାକୁ ଦେଖିବ ବା, ଜଙ୍ଗିଟାକୁ ଦେଖିବ ଯାଇଛି।
ନାଇଁ ନାଇଁ, ଜୋଇଁ ଦେଖିବି ବୋଲି ଆଇଛି। ସେ ବଡ଼ରେ ଗିଆ ଗଲା ବମ୍ବେଇ, ଇଏ ଯାଇଥିଲା ବମ୍ବେଇ, ଏ ବମ୍ବେଇ ସାହୁକାର ନାହିଁ ଏ ଅବସ୍ଥା କରିଦେଲା।
ହଁ ହଁ,
ତା ଘରକୁ ଆଣିଲି ଚାଲିଛି ମୁଁ।
ହୁଁ, ହଁ
ରହଲ ଜୋଇଁ ଖାଇସାରୁ, ତା ଫୋନ କରୁଛି ଆଇବଲା।
ହଁ, ହଉ। ହଁ, ଇଏ ଖାଇବ କି ଇଏ?
ଶୁଣ,
ହଁ
ଦାନ୍ତ ନବା ଯେ ଖରା ହଉଛି, ନାନୀ ତାତିଲା ଯାଉ ଆଣିଛି, କୁଣ୍ଡିଟା ଉଲି ଦିଅ, ମୁଣ୍ଡଟା ପୁଡ଼ି ଦିଅ ତାର।
ହଁ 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 ହଁ, ଓହ୍ଲେଇ ଦେବି, ଧରିପାରିବି ତ?
ହଁ ହଁ, ଧୀରେ ଉଲ,
ତମ ନାନୀ ଧରିପାରିବି?
ଆଉ ତମେ ଦେଖୁନ, ଧୀରେ ଉଲ, ପକ୍ତେ ନେବେଣି।
ବିଡ଼ି ଧର।
ତମର କିସ ଉଠୁଛି?
କେଇଟା ଉଠୁଛି ବା?
ବେ ତଳରୁ ଉପରକୁ ଉଠୁଛି।
ବୋଲେ ନାନୀ ହିଲି ଚପଲ ପିନ୍ଧିଛି,
ଓ, ସେଇଟା ନମ୍ବ ହଉଛି ତାର।
ବେଲା ଭଉଣୀ ଆଣିଛି ବମ୍ବେଇରୁ, ହିଲ୍ ଚପଲ ପିନ୍ଧିବାରୁ ଉଠି ଯାଉଛି।
ହଁ ହଁ
ଆଉ
ହଁ ହଁ, ହଉ।
ଏଇ ମୁଣ୍ଡ ଫାଟିଲା ଆମ ଜୁଇର, ଉଠଲ। ଏ ଏ ଏ ଲାଗିଲା ଲାଗିଲା ଲାଗିଲା, ଛାଡ଼ିଲ। ଏଇ ରାଣ୍ଡର ଝିଅ ଜୁଇଟା ହିଷ୍ଟ୍ରିଆଟା ସାହୁକାରେ,
ମାଇ ପଇସା ହଉନା ଇଷ୍ଟ୍ରିଆ ପରା।
ଜୁଇଟା ହିଷ୍ଟ୍ରିଆଟା।
ନାଇଁ ଏ ଆଙ୍କେ ମାଇ ପଇସା ହଉନା ଇଷ୍ଟ୍ରିଆ ପରା।
ହଁ, ଆଗୁଡା ଘର ପଦା ରହୁଛୁ ଆଗରେ,
ହଁ, ବେଲେ ଏନୁକୁ ଘରକୁ ଗଲେ ଡାକୁଛନ୍ତି, ଘରକୁ ଆ ବୋଲିକିରି। ଆଙ୍କେ ପତରା ହେଲେ ଘର ତଳେ ହଉଛନ୍ତି।
ଆମର ପଦାରେ ଏକା ମାଟଳ, ଘରେ ମାଟଳ ନାହିଁ।
ହଉ, ଦାନ୍ତ ହସ, ଦାନ୍ତ ହସ।
ଦାନ୍ତ ଘଷିବ କିଆ? ନିଅ ନିଅ, ପାଣି ଢାଳିଲେ କାଇଲ ବଡ଼ ଗିଆ କେତେ ମଦ ପିଇଛି, ଖାଲି ପିତା ବାନ୍ତି କରୁଛି।
ହଇଲୋ ଝିଅ, ଏ ମା, ଏ ଦୀପାଳି, ଏଇଟା କିଟା ଆଣିଛୁ ଲୋ?
ହଁ, ଏଇଟା ମୁତିଲି ତମ ଘରେ
କୋଉଠି? ଆମ ଘରେ ନା ଅଗଣାରେ?
ବୋଲେ ଅଗଣାରେ ମୁତିଲି ଗଛଟା ଅଛି। ଏ ମୁଁ ଥରେ, ଇଏ ଥରେ, ଇଏ ଥରେ, ତ ମା ଥରେ ମୁତିଲି।
ବୋଲେ ତିନି ଜଣ ଯାକ ଜାକିରି ମୁତିଲ।
ଆଉ ମୁତିଲି ଗଛଟା ମୁତିଲି କିସ କରୁ
ଓଇ ପୁଅ, ଏ ମା, ତୁ ଏମିତି କିଛି ଜାଣିନୁ ରେ ପୁଅ।
ନା? ଏ ମୁତିଲି ଦାନ୍ତଟା ମୁତିଲି।
ନାଇଁ ନାଇଁ, ଏମିତି ତୁ ଜାଣିପାରୁନୁ ଆଜ୍ଞା।
କଣ୍ଟା ନାହିଁ।
କଣ୍ଟା ନାଇଁ, କିନ୍ତୁ କଣ୍ଟା ଅଛି ରେ ପୁଅ, ଦେଖେଦି।
ଜୁଇଁ ଦେଖ, ତମ ଦେଢ଼ ଶାଶୁ ଆଇଛି।
ଦେଖ ବାପା,
ବାପା ନା, ଇଏ ଦେଢ଼ ଶାଶୁଟା। ବାପା କଣ ଡାକୁଛେ? ତମ ଦେଢ଼ ଶାଶୁ।
ଦେଢ଼ ଶାଶୁ ଅଣ୍ଡରା ପିଲାଟା ହେ
ହଁ, ନା ନାଇଁ, ଦେଢ଼ ଶାଶୁଟା
ଦିଟା ହେଇଯା।
ବୋଲେ ଇଏ ଚେଇଁକୁ ନାହିଁ କି ଭେଇଁକୁ ନାହିଁ। ଚେଇଁ ବୋଲେ ଚିତଉ, ଭେଇଁ ବୋଲେ ଚକୁଳି।
ହେଲା, ହଉ ହଉ, ମୁଁ ଦାନ୍ତ ଘଷି ପକଉଛି। ମୁତିରି, ମୁଁ ଦାନ୍ତ ଘଷି ପକଉଛି।
ଘଷ ଘଷ ଘଷନା ଘଷନା ବେଶୀ। ଏଇ ପିଠିଟା ଘଷେଲ, ବାନ୍ତି କଲାଣି କେତେ, ପିତା ଖାଲି ବାନ୍ତି କରୁଛି।
ମଦ ଖାଇ ସରିଛି, କହା ବିଦ୍ୟା କରୁଛି ଆଉ।
ବଡ଼ କି ଉପରେ ଦାନ୍ତଟା ଦେଖୁନି କେମିତି।
ଅନା କାଢ।
ହଇଲୋ ଝିଅ, ତୋର ଏ କନାଟା କାଣୁନୁ?
ହଁ, ଏଇ କନ୍ନା କାଟିଆ କଥା ସେ କାଉ କହୁଛି
ନାଇଁ ଲୋ, ଏ ଗାଳି କରନା, ଫଟେଇ ଦେବି ତି, ଫାଟିନି ଫଟେଇ ଦେବି।
ସାହୁକାରେ। ଏ କାଲା ବଡ଼ ଦେଖିବା ଭଲ ନାହିଁ।
କନା କାଢେଲ ମା।
ନାଇଁ ନାଇଁ, ଭାତର କନା କାଢେ ବୋଲୁଛି।
ହଁ, ଆଉ ସେମିତି କହୁନ, କନ୍ନାଟା କାଳେ ବୋଲଛୁ।
ହେଲା, କି ଅଣ୍ଡା କି ଏଇଟା? ଏଟା କନାଟା କାଢିବୁନି କି?
ହଁ।